ସଂସ୍କୃତିର ଜିଲ୍ଲା ଗଞ୍ଜାମ ଅନେକ ଲୋକକଳାରେ ଭରପୁର। ଏଠାକାର ପ୍ରତିଭାକୁ ଲୋକଲୋଚନକୁ ଆଣୁଛି ବେଳାଭୂମି ମହୋତ୍ସବ। ଚଳିତ ବର୍ଷ ଆୟୋଜିତ 5 ଦିନିଆ ଗୋପାଳପୁର ବେଳାଭୂମି ମହୋତ୍ସବରେ ପ୍ରତିଦିନ ଜମୁଛି ପ୍ରବଳ ଭିଡ଼। ଦ୍ୱିତୀୟ ସନ୍ଧ୍ୟାରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ମେଳା ବୁଲିବା ସହ ସ୍ମୃତି ସାଉଁଟିଥିଲେ। ମୁକ୍ତିମଞ୍ଚରେ ନବରଙ୍ଗପୁର କଳାକାରଙ୍କ ଗଣ୍ଡ ନୃତ୍ୟ, କନ୍ଧମାଳର ଆଦିବାସୀ ନୃତ୍ୟ ସହ ଆସାମ କଳାକାରଙ୍କ ଦ୍ୱାରା ପରିବେଷିତ ଶାସ୍ତ୍ରୀୟ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା।
ଜିଲ୍ଲା ପ୍ରଶାସନ ବହୁତ ସୁନ୍ଦର ଭାବରେ ଏ ମହୋତ୍ସବକୁ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଏଠି ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ଏ ଷ୍ଟଲ୍ରେ ମିଶନ ଶକ୍ତିର ମା ମାନେ ମଧ୍ୟ ବହୁତ ଗୁଡ଼ିଏ ଷ୍ଟଲ୍ ଆଣିଛନ୍ତି, ଯେଉଁଟାକି 100ରୁ ଅଧିକ ହେବ ବୋଧହୁଏ। ତ ଖୁସି ଲାଗୁଛି, ଏଠି 200ରୁ ଅଧିକ ଯେଉଁ ଷ୍ଟଲ୍ ଲାଗିଛି, ସେମାନେ ନିଶ୍ଚିତ ଭାବରେ ଏଇ ମହୋତ୍ସବ ଯେଉଁଟା 5 ଦିନ ଧରିକି ହେବାକୁ ଯାଉଛି, ତାଙ୍କୁ ଇନକମ୍ ମଧ୍ୟ ଦେବ। ସମସ୍ତଙ୍କର ମନୋରଞ୍ଜନ ସହିତ ଏ ମହୋତ୍ସବ ଇନକମ୍ ମଧ୍ୟ ଆଣିଦେବ।
ମହୋତ୍ସବ ବହୁତ ବଢ଼ିଆ, ଭଲ ଲାଗିଲା। ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କର ବହୁତ ଭଲ ଚାଲିଛି। ଆହୁରି ଆଗକୁ ଚାଲିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
यहाँ पर आके बहुत अच्छा लगा है। हम लोग यहाँ पर आप लोग सत्या डांस परफॉर्मेंस किया है, जो शंकरदेव, महापुरुष शंकरदेव की द्वारा रची गई है। तो पहले तो हम लोग तीन परफॉर्मेंस किया है। पहला परफॉर्मेंस है आपका गुरु वंदना, फिर उसके बाद दशावतार, फिर उसके बाद राम कथा के बारे में। बहुत अच्छा लगा क्योंकि बहुत ज़्यादा ही मतलब हम लोग को प्यार मिला सबकी तरफ से, स्टाफ की तरफ से, ऑडियंस की तरफ से। बहुत अच्छा लग रहा है।
ବଲିଉଡ ଗାୟିକା ସୋନା ମହାପାତ୍ରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ରଙ୍ଗବତୀ ଗୀତଠାରୁ ଆରମ୍ଭ କରି ଅନେକ ଗୀତ ପରିବେଷଣ କରିଥିଲେ। କଳା ଓ କଳାକାରଙ୍କୁ ଗୋଟିଏ ମଞ୍ଚରେ ବାନ୍ଧି ରଖିବାର ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ ସୋନା।
ମୁଁ ବହୁତ ମହୋତ୍ସବରେ ବିହାର ହଉ, ବହୁତ ବହୁତ ଜାଗାରେ ଯାଇକି ଏମିତି 2-2 ଲକ୍ଷ ଲୋକ ଆସନ୍ତି, କିନ୍ତୁ ମୋତେ ଏଇଠି ଆସିକି ଯେଉଁ ପ୍ରକାର ଫିଲିଂ ଆସେ, ଲାଗେ କି ମୁଁ ଘରକୁ ଆସିଛି। ମୋତେ ଲାଗୁଛି ଗୋପାଳପୁରର ଷ୍ଟେଜ୍ ହିଁ ଏତେ ସୁନ୍ଦର ଚେଞ୍ଜ ହେଇଛି। It's looks like a world stage. ପୁରା ବ୍ୟାଣ୍ଡର ସାଉଣ୍ଡ ମୋତେ ଆଉ ବି ବେଟର ଲାଗିଲା। CM I think ବହୁତ ବଢ଼ିଆ କାମ କରିଛନ୍ତି। ମାନେ ଯେଉଁ ମୋତେ ଯାହା ଲାଗୁଛି କି ଯେବେ ବି ମୁଁ ଭୁବନେଶ୍ୱର ଆଉ ଓଡ଼ିଶା ଆଉଥରେ ଆସେ, ମୋତେ ଲାଗେ କି ଇନଫ୍ରାଷ୍ଟ୍ରକ୍ଚର ଏତେ ଇମ୍ପ୍ରୁଭ୍ କରିଛି।
ପୁରା ଆମେ ତ ପୁରା ମସ୍ତ, ପୁରା ଏନ୍ଜୟ କରୁଛୁ। ପୁରା ଏତେ ସୁନ୍ଦର ଲାଗୁଛି ପୁରା ଆମକୁ ଇଚ୍ଛା ତ ପୁରା ଆଗକୁ ପଳେଇବା ପାଇଁ ହିଁ, କିନ୍ତୁ ଯେହେତୁ ରେଷ୍ଟ୍ରିକ୍ସନ ଅଛି, ଆମେ ବି ତାକୁ ରେସ୍ପେକ୍ଟ ଦଉଛୁ। ପୁରା ମସ୍ତ ଏନ୍ଜୟ କରୁଛୁ ଆମେ, ପୁରା ମସ୍ତ। ଆମ ଫ୍ରେଣ୍ଡ ମାନେ ସବୁ ଆସିଛୁ। ଆଉ କ'ଣ କହିବି, ପୁରା ଗୋଟେ ଫାଣ୍ଟାଷ୍ଟିକ ମୁମେଣ୍ଟ ଗୋଟେ ଏଇଟା ଗୋଟେ ପୁରା।
ବଡ଼ଦିନ ସାଙ୍ଗକୁ ରବିବାର ପଡ଼ିଥିବାରୁ ଏହି ମୌକାର ଭରପୁର ଆନନ୍ଦ ଉଠାଇଥିଲେ ଦର୍ଶକ।
ଗୋପାଳପୁର ବେଳାଭୂମିର ଶୀତୁଆ ସନ୍ଧ୍ୟାକୁ ଗରମର ମାହୋଲ ଯୋଗାଇଥିଲା ସୋନା ମହାପାତ୍ରଙ୍କର ରଙ୍ଗବତୀ ଗୀତ। ରଙ୍ଗବତୀ ଗୀତରେ ଦର୍ଶକ ଝୁମି ଉଠିଥିଲା ବେଳେ ବେଶ ମଜା ବି ନେଇଥିଲେ। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ସୁବୋଧ ପରିଜାଙ୍କ ସହ ଦେବରୀ ବେହେରା, ନନ୍ଦିଘୋଷ ଟିଭି।